ଜୟ ହିନ୍ଦ, ନମସ୍କାର मेरे प्यारे फ्यूचर ଅଫିସର୍ସ। ତ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ତ ଦେଖନ୍ତୁ, OSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା ପ୍ରିଭିୟସ୍ ସମସ୍ତ ଏକ୍ଜାମ୍ର ଆମେ କୋଶ୍ଚିନ୍କୁ ଆନାଲିସିସ୍ କରିବା ଡେଲି ସେକ୍ସନ୍ ୱାଇଜ୍। ଯେମିତି ଆଜି ଆମେ ଦେଖିବା କମ୍ପ୍ୟୁଟର ସିରିଜ୍ କରିବା, ମାଥମେଟିକ୍ସ କରିବା ଆଣ୍ଡ ଆମେ କରେଣ୍ଟ ଆଫେୟାରକୁ ଛାଡ଼ିକି କରି ଆଉ ସମସ୍ତ କୋଶ୍ଚିନ୍, ଯେମିତିକି ମ୍ୟାଥ୍ ପାର୍ଟ ମଧ୍ୟ କରିବା, ରିଜନିଂ କରିବା, DI କରିବା। ଓକେ, ପ୍ରଥମେ ଯେହେତୁ ଆମର ଏକ୍ଜାମ୍ ବହୁତ ପାଖରେ, ଆମେ ଡେଲି ବହୁତ ଟାଇମ୍ ଦିଅନ୍ତୁ ଏକ୍ଜାମ୍ ପାଇଁ ଆଣ୍ଡ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ। ଏବେ ଚାଲନ୍ତୁ, ଟାଇମ୍ ୱେଷ୍ଟ କରିବାନି, କମ୍ପ୍ୟୁଟର ପାର୍ଟକୁ ଆନାଲିସିସ୍ କରିବା। ଏଇଟା ରହୁଛି ଆପଣଙ୍କର OSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା ଜୁନିୟର ଷ୍ଟେନୋର 22-23ର ଏକ୍ଜାମ୍ର କୋଶ୍ଚିନ୍। ଓକେ, ପ୍ରତ୍ୟେକ କୋଶ୍ଚିନ୍କୁ ଆନାଲିସିସ୍ କରିବା, କାହିଁକିନା କମ୍ପ୍ୟୁଟର ଆମେ ଜାଣିନେ କୋଶ୍ଚିନ୍ କେମିତି ଆସିବ। ଓକେ, ସମସ୍ତ ପ୍ରିଭିୟସ୍ କୋଶ୍ଚିନ୍କୁ ଫାଷ୍ଟ କରିବା, ତାପରେ ମିନିମମ୍ 500 ଲେଖାଏଁ କୋଶ୍ଚିନ୍ ପ୍ରତ୍ୟେକ ପାର୍ଟରେ, ଯେମିତି ward, power point, Excel, access, okay, ଏଇସବୁର କୋଶ୍ଚିନ୍କୁ ମଧ୍ୟ ଆନାଲିସିସ୍ କରିବା, ପଢ଼ିବା। ଓକେ, କମ୍ପ୍ୟୁଟର ସେମିତି ଆନାଲିସିସ୍ କ'ଣ, କମ୍ପ୍ୟୁଟର ହିଁ ପ୍ରାକ୍ଟିସ୍ ଦରକାର। ଓକେ, ଯିବା first question. First question, the basic operation perform by a computers are, sorry, computer are. ଦେଖନ୍ତୁ, ଯେହେତୁ ମୋତେ ଏଇଠି କ୍ଲିୟରଲି ଦେଖୁଛି, ମୁଁ ଆର୍କୁ ଦେଖିକି ଟର୍ନ ପାଇଗଲି, ଅଲ୍ ହେବ ଆନ୍ସର୍, କାହିଁକିନା is ଲେଖିଥାନ୍ତା, ସିଙ୍ଗଲ ଆନ୍ସର୍ ହେଇଥିଲେ, ରାଇଟ୍? ଏଇଟା ଗୋଟେ ଟ୍ରିକ୍। ଓକେ, କିନ୍ତୁ ଆମେ ଜାଣିଛେ ଆରିଥମେଟିକ୍ ଅପରେସନ୍ ମଧ୍ୟ କମ୍ପ୍ୟୁଟର କରୁଛି, ଲଜିକାଲ୍ କରୁଛି, ଷ୍ଟୋରେଜ୍ ଆଣ୍ଡ ରିଲେଟିଭ୍ କରୁଛି। ଓକେ, ତ ରାଇଟ୍ ଆନ୍ସର୍ ଅପସନ୍ ଡି ହେଇଯିବ। ଟ୍ରିକ୍ ଜାଣିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the main difference between a mainframe and super computer? ଆମେ ଜାଣିଛେ, ଆମେ ଦିନକୁ ଦିନ ଯେତେ ଡେଭଲପ୍ କରୁଛେ, କମ୍ପ୍ୟୁଟରର କ'ଣ ହେବ, ସାଇଜ୍ରେ ଛୋଟ ହେଇ ଆସୁଛି, ପାୱାର କନଜମ୍ପସନ୍ ମଧ୍ୟ କମୁଛି, କିନ୍ତୁ ଆଉଟପୁଟ୍ ବହୁତ ଭଲ ମିଳୁଛି। ବୁଝିପାରିଲେ ତ? ଏଇଥିରୁ ଅପସନ୍ ସି ହିଁ କରେକ୍ଟ ହେଇଯିବ। Super computers are focus to execute few programs as fast as possible, while mainframe use to power executive in the main programs. Okay, next question, the brain of computer. Time waste କରିବାନି, CPU ଜାଣିଛେ। ଦେନ୍ ଆସିଲା computers two kind as main memory. Main memory ସବୁବେଳେ ଦୁଇ ପ୍ରକାର ମନେ ରଖିବେ, ଗୋଟେ ହେଉଛି ପ୍ରାଇମେରୀ, ଗୋଟେ ହେଉଛି secondary. Okay, next question, which of the following is designed to control the operations of a computer? ଆଚ୍ଛା, କମ୍ପ୍ୟୁଟରର ଅପରେସନକୁ କିଏ କଣ୍ଟ୍ରୋଲ କରେ? ସିଷ୍ଟମ ସଫ୍ଟୱେୟାର ହିଁ କଣ୍ଟ୍ରୋଲ କରେ, ରାଇଟ୍? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। CD ROM. ଆଚ୍ଛା, CD ROM ଗୋଟେ semiconductor memory, memory register, magnetic memory yeah none of above. ଦେଖନ୍ତୁ, ଯେତେବେଳେ ନନ୍ ଅଫ୍ ଏବଭ୍ କୋଶ୍ଚିନ୍ ଆସିବ, ଟିକେ ଭାବିବେ ଏଇଟା କାହିଁକି ଅଛି। ଯେତେବେଳେ ଅଲ୍ the above ଆସିବ, ସେଠି ବି ଟିକେ ଭାବିବେ, ଏଇଟା ଟିକେ ଭାବିବେ। ଆଉ ଯେଉଁଠି ବୋଥ୍ ଦେଇଥିବ, ସେଠି ଟିକେ ଭାବିବେ। ଯଦି ସିଙ୍ଗଲ ସିଙ୍ଗଲ ଅଛି, ତାହେଲେ ଆପଣଙ୍କୁ ତ ଡାଇରେକ୍ଟ କୋଶ୍ଚିନ୍ କରିବାକୁ ପଡ଼ିବ। ଦେଖନ୍ତୁ, CD ROM ହେଉଛି ଗୋଟେ magnetic, sorry, optical memory. Okay, magnetic ନୁହେଁ, ଏଇଟା ଗୋଟେ ଅପ୍ଟିକାଲ ମେମୋରି। ତ ଅପସନ୍ରେ ନାହିଁ, ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। 131 ଦେଇଛି, which of the following is not an input device? ଦେଖ, OCR, optical scanner, voice recognition device and computer output to mainframe, microframe. ତ ଆଉଟପୁଟ୍ ତ ଅଲରେଡ଼ି ମେନସନ୍ ଅଛି, ଅପସନ୍ ଡି ହେଇଯିବ correct answer. Next question, magnetic disc are the most popular medium. Magnetic ଡିସ୍କଟା popular କେଉଁ ମିଡ଼ିୟମରେ ବେଶୀ କାମ କରେ? ଡାଇରେକ୍ଟ ଆକ୍ସେସ୍, ସିକ୍ୱେନ୍ସିଆଲ ୟା ବୋଥ୍ ୟା ନନ୍ ଅଫ୍। ମୁଁ ଏଠି କହିଥିଲି ବୋଥ୍ ଆଉ ନନ୍ ଅଫ୍ ଆସିଲେ ଟିକେ ଭାବିବେ, ତ ଏଠି ବୋଥ୍ ଆର୍ ଦେଇଦେଇଛି। ତ ଏଠି ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଆମର ମ୍ୟାଗ୍ନେଟିକ୍ ଡିସ୍କଟା ଡାଇରେକ୍ଟ ଆକ୍ସେସ୍ରେ ଆସେ, ସିକ୍ୱେନ୍ସିଆଲ ଆକ୍ସେସ୍ ମଧ୍ୟ କରିଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ option C, both of above. Okay, then 133, which of the following produces the best quality? ଦେଖ, ବେଷ୍ଟ କ୍ୱାଲିଟି କାହାର ଗ୍ରାଫିକ୍ସରେ ପଚାରିଛି। ଯଦି ଏମିତି ପଚାରିଥାନ୍ତା, ଲେଜର ହେଇଥାନ୍ତା। ଓକେ, ଦେନ୍ ଆମେ ଏଠି ଯଦି ଗ୍ରାଫିକ୍ସ କଥା ଦେଖିବା, ଦେଖ, ଡଟ୍ ମ୍ୟାଟ୍ରିକ୍ସ ସବୁଠୁ ଖତରା। ଓକେ, ଇଏ ସବୁ ସାଉଣ୍ଡ କରିବ ବହୁତ ଜିନିଷ। ତ ପ୍ଲଟର ହେଇଯିବ ଆମର ଗ୍ରାଫିକ୍ସ ପାଇଁ, ତ ଏଇଟା ହେଇଯିବ right answer, plotter. Then 134, systems in କମ୍ପ୍ୟୁଟରଟା କ'ଣ? Enhance the capability of the hardware machine. Right answer option ଏଇଟା, ଆଉ କିଛି ନାହିଁ। ଓକେ, ଏଠି ମଧ୍ୟ ବହୁତ ଦେଇଛି। Increase the speed of central processing. ଦେଖ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ସ୍ପିଡ୍ ପାଇଁ ରେଜିଷ୍ଟର ହିଁ ସ୍ପିଡ୍ ବଢ଼େଇଥାଏ, ରାଇଟ୍? ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, arranging the data in a logical sequence, ତାକୁ କ'ଣ କୁହାଯାଏ? ତାକୁ ସର୍ଟିଂ କୁହାଯାଏ ପିଲାମାନେ। ଅପସନ୍ ହେଇଯିବ କରେକ୍ଟ ଆନ୍ସର। ଆବାକାସ୍ ଫାଷ୍ଟଟା କ'ଣ? ଆବାକାସ୍ ତ ଫାଷ୍ଟ ଆସିଲା, ଯେଉଁଟାକି ସେତେବେଳେ କମ୍ପ୍ୟୁଟର କୁହାଯାଉନଥିଲା, ତାକୁ କ୍ୟାଲକୁଲେଟର କୁହାଯାଉଥିଲା। ପୁଣି ସେଇଟା କ'ଣ ନା ମେକାନିକାଲ କ୍ୟାଲକୁଲେଟର। ଦେନ୍ ମେମୋରି ଆଡ୍ରେସ୍ ଯେଉଁଟା କରାଯାଏ, ସେଇଟା ମେମୋରି ଆଡ୍ରେସ୍ ସବୁବେଳେ ବାଇନାରୀ କୋଡ଼୍ରେ ଥାଏ। ଓକେ, ଯେମିତିକି ଆମର 4 ବିଟ୍ରେ ଗୋଟେ ନିବଲ୍, 8 ବିଟ୍ରେ ଗୋଟେ ବାଇଟ୍, 1024 ବାଇଟ୍ରେ ଗୋଟେ କେବି। ଓକେ, 1024 ମଲ୍ଟିପ୍ଲାଏ କରି କରି ଚାଲିବା। Next question, which of the following the manufacturing chips? Manufacturing ଚିପ୍ସରେ right answer କେଉଁଟା ହେବ ରେ? 136 କୁହ। 136, 138, 138 right answer କ'ଣ ହେବ? ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଚିପ୍ରେ ଆମେ କାହାକୁ ୟୁଜ୍ କରୁଥାଉ?
ବସ୍ ଦେଇଛି, ବସ୍ ତ ନୁହେଁ, ଏଇଟା ଇଣ୍ଟରନେଟ୍ ଆଡ଼େ ଆସିଗଲା। କଣ୍ଟ୍ରୋଲ ୟୁନିଟ୍ ଆସିବ ନା ସେମି କଣ୍ଡକ୍ଟର, ଏ ଆଣ୍ଡ ବି? ତ ରାଇଟ୍ ଆନ୍ସର୍ ଯିବ ସେମି କଣ୍ଡକ୍ଟର୍ସ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା 139। A resistor organize to allow to move left, right. ଏଇଟାକୁ କ'ଣ କୁହାଯାଏ? ରେଜିଷ୍ଟରଟାକୁ ଆମେ କୁହାଯାଏ ସିଫ୍ଟ। ଦେଖ, ଏଠି ଲେଫ୍ଟ କରୁଛେ, ରାଇଟ୍ କରୁଛେ, ମାନେ ସିଫ୍ଟ କରୁଛେ, ଟ୍ରିକ୍ ହେଇଗଲା। ତ ସିଫ୍ଟ ରେଜିଷ୍ଟର କହିବା ତାକୁ। Okay, next question 140, from which generation? ଆରେ ବା, ଏଇଟା ବହୁତ ପିଲା ଭୁଲ କରେ। ଦେଖନ୍ତୁ, ସିଷ୍ଟମ୍ କେଉଁ ଜେନେରେସନ୍ ଅପରେଟିଂ ସିଷ୍ଟମକୁ ଆଡ଼୍ କରାଯାଇଥିଲା? ଫାର୍ଷ୍ଟ ନୁହେଁ, ସେକେଣ୍ଡ ଜେନେରେସନ୍, 1955ରୁ 1965 ଭିତରେ ହିଁ ୟାକୁ ଆଡ଼୍ କରାଯାଇଥିଲା। ଓକେ, ସେତେବେଳେ କ'ଣ ଥିଲା? IBM 360 ଥିଲା, IBM series ହିଁ ଚାଲିଥିଲା ସେତେବେଳେ। Okay, next, computer consist of କ'ଣ? Central processing, memory, input, output, ଏ ତ ସବୁ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ରାଇଟ୍। 142 କ୍ୱେଶ୍ଚିନ୍ ଦେଇଛି, where is the computer mouse move over? ଯେଉଁଠି ମାଉସ୍ର ଟା ଆମେ ମୁଭ୍ କରୁଛେ, ତାକୁ କ'ଣ କହୁଛେ? ଡ୍ରାଗ୍ କହୁଛେ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏଠି ପଚାରିଛି, 1 byte is equal to 8 bits, ମୁଁ ଏବେ କହିସାରିଛି। Next question, if you are going to site, ଆମେ ଗୋଟେ ସାଇଟ୍କୁ ଯାଉଛେ, instead of having to type out second time ଯେତେବେଳେ ଯିବା, ତାକୁ ଟାଇପ୍ ନ କରିକି ଆମେ ଡାଇରେକ୍ଟ ସେ ଲିଙ୍କ୍ କେମିତି ଯିବା? ତାକୁ ବୁକ୍ ମାର୍କ କରିକି ରଖିଦେବା। ଓକେ, ବୁକ୍ ମାର୍କ, କପି ନୁହେଁ। କପି ତ କଲେ ଆଉ ଥରେ ଆମକୁ ପେଷ୍ଟ କରିବା ପାଇଁ ପଡ଼ିବ। ବୁକ୍ ମାର୍କ ଡାଇରେକ୍ଟ ଆସିଯିବ। ସେଇଟା ହିଁ ଆମେ ଯେଉଁଟା ବାରମ୍ବାର ଭିଜିଟ୍ କରୁଥିବା, ଯେମିତି କ୍ରୋମ୍ରେ ଆମକୁ ସେଇ ପେଜ୍ଟା ହିଁ ଦେଖାଉଥିବ। Okay, then option 145, housing all the hardware, software, storage and processing is one side location. ତାକୁ ଏଇ ଯେଉଁ ଲୋକେସନଟା ଥାଏ, ତାକୁ କ'ଣ କୁହାଯାଏ ରେ? ତାକୁ କୁହାଯାଏ centralize processing. Okay, then 46 କ'ଣ ହେବ? Dash contains buttons and menu that provided quick access. ଦେଖନ୍ତୁ, ଯେଉଁଠି କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଥାଏ, ତାକୁ ଟୁଲ୍ ବାର୍ ହିଁ କୁହାଯାଏ ପିଲାମାନେ। Next question 147, which type of file created by processing program? Program processing କ'ଣ? Word processing. ଆଚ୍ଛା, ୱାର୍ଡ଼ କରିବା ପାଇଁ ଆମେ ଦୁଇଟାରେ କରିପାରିବା, ଗୋଟେ ନୋଟପ୍ୟାଡ଼ରେ କରିପାରିବା, ଗୋଟେ ଆମର ଡକୁମେଣ୍ଟ ଫାଇଲ୍ କରିପାରିବା। ଦେଖନ୍ତୁ, ଏ ଡାଟାବେସ୍ ହେଲା ଆକ୍ସେସ୍, ଷ୍ଟୋରେଜ୍ ତ ଆମେ ଜାଣିଛେ ଷ୍ଟୋରେଜ୍ ୟୁନିଟ୍ରେ ଆସିଯିବ, ୱାର୍କସିଟ୍ଟା ହେଲା ଏକ୍ସେଲର, ଗୋଟିଏ option, option D document file. 148ରେ କ'ଣ କହିଛି? ଡ୍ରପ୍ ଡାଉନ୍ର ଅଦର ନେମ୍ଟା କ'ଣ? ମନେ ରଖିଥାଅ, ଡ୍ରପ୍ ଡାଉନ୍ର ଅଦର ନେମ୍ ବହୁତ ପିଲା ପପ୍ ଅପ୍ କରିଦିଅନ୍ତି। ପପ୍ ଅପ୍ ନୁହେଁ, ସେଇଟା pull down. Okay, next question, computers manipulate data in many ways and this manipulation is called. ତାକୁ କ'ଣ କୁହାଯାଏ? ୟୁଟିଲାଇଜିଂ, ବ୍ୟାଚିଂ, ଅପରେଟିଂ ୟା ପ୍ରୋସେସିଂ? ତାକୁ କ'ଣ କହିବା? 149ରେ ତାକୁ କହିବା ପ୍ରୋସେସିଂ। ଯେଉଁ ୱେରେ ସେ ଡାଟା ମାନୁପୁଲେଟ୍ କରିକି ଆପଣଙ୍କୁ ଆଉଟପୁଟ୍ ରେଜଲ୍ଟ ଦେବ, ସେଇଟାକୁ ସେ ପ୍ରୋସେସ୍ କ'ଣ କୁହାଯାଏ? ପ୍ରୋସେସିଂ କହିବା। Then program such as Internet Explorer that serve as navigable windows into the web are called. ତାକୁ କ'ଣ କହିବା? ତାକୁ ଆମେ କହିବା ପିଲାମାନେ ୱେବ୍ ବ୍ରାଉଜର। ଓକେ, ଆରେ ଦେଖ, ୱେବ୍ରେ ଯେଉଁ କାମ କରିବା ବ୍ରାଉଜର ତ ସେଇଟା କରିବା ନା। ତ ରାଇଟ୍ ଆନ୍ସର ୱେବ୍ ବ୍ରାଉଜର। ତ ସିମ୍ପଲ୍, ଆମର କେତେ ଟାଇମ୍ ଲାଗିଲା? 8 ମିନିଟ୍ରେ ଆମେ କରିପାରିଲେ ଏତେ ଗୁଡ଼େ କୋଶ୍ଚିନ୍। ତ ଡେଲି ଗୋଟେ ସିରିଜ୍ ମୁଁ ନେଇ ଆସିବି ପ୍ରିଭିୟସ୍ ଇୟର୍ର। ଆକୁ ପ୍ରାକ୍ଟିସ୍ ଦରକାର, ୟାକୁ ଟାଇମ୍ ଦେବା ଦରକାର ନାହିଁ। ଏକ୍ଜାମ୍ ବି ବହୁତ ପାଖରେ, ଯେଉଁମାନେ ପଢ଼ିନ, ପଢ଼ିକି କରିବ କି ପ୍ରାକ୍ଟିସ୍ କର। ଫାଷ୍ଟ ପ୍ରିଭିୟସ୍ କୋଶ୍ଚିନ୍ ଉଠାଅ, ଦେନ୍ ଯାହା କିଛି କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବା କରିବା। ତ ଏବେ ଦେଖିବା, ନେକ୍ସଟ କ୍ଲାସ୍ରେ ଆଉ ଗୋଟେ କୋଶ୍ଚିନ୍କୁ ଆନାଲିସିସ୍ କରିବା, ଏମିତି ଦେଖିବା କ'ଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସୁଛି। Till then, bye bye, take care, Jay Hind.